ବିଜେଡି ରାଜ୍ୟସଭା ସାଂସଦ ତଥା ବିଜେଡିର ବରିଷ୍ଠ ନେତା ସସ୍ମିତ ପାତ୍ର ସଂସଦୀୟ ଯୋଗାଯୋଗ ଏବଂ ଆଇଟି କମିଟି ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଉପରେ ବିଜେପି ନେତା ନିଶିକାନ୍ତ ଦୁବେଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟକୁ ବିରୋଧ କରି ସେ ପଦବୀରୁ ଇସ୍ତଫା ଦେଇଥିବା ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖିଛନ୍ତି। ସେ ଏନେଇ ରାଜ୍ୟସଭା ଅଧ୍ୟକ୍ଷଙ୍କ ପାଖକୁ ଇସ୍ତଫାପତ୍ର ପଠାଇଛନ୍ତି। ନିଶିକାନ୍ତଙ୍କ ମନ୍ତବ୍ୟ ଅପମାନଜନକ, ମିଥ୍ୟା ଓ ଆଧାରହୀନ ବୋଲି ସସ୍ମିତ ଲେଖିଛନ୍ତି। ବିଜୁବାବୁ ଜଣେ ଆନ୍ତର୍ଜାତିକ ସ୍ତରର ବିଶିଷ୍ଟ ବ୍ୟକ୍ତିତ୍ୱ ଓ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଧାରରେ ତାଙ୍କ ଭୂମିକା ରହିଛି, ସେଥିପାଇଁ ସମ୍ମାନିତ ହୋଇଥିଲେ। କିନ୍ତୁ ତାଙ୍କୁ କିଛି ଅପମାନଜନକ ସନ୍ଦର୍ଭ ସହିତ ଯୋଡ଼ିବା ଏବଂ ବୟାନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ପ୍ରତିବାଦ ସ୍ୱରୂପ ମୁଁ କେବଳ ଏହାକୁ ନିନ୍ଦା କରିନାହିଁ, ବରଂ ମୁଁ ଯୋଗାଯୋଗ ଏବଂ ଆଇଟି କମିଟିର ସଦସ୍ୟ ଭାବେ ପଦରୁ ଇସ୍ତଫା ଦେଇଛି ବୋଲି ସେ ଲେଖିଛନ୍ତି। ନିଶିକାନ୍ତ ଦୁବେ ଯୋଗାଯୋଗ ଏବଂ ଆଇଟି କମିଟିର ଅଧ୍ୟକ୍ଷ ଅଛନ୍ତି।
Link him to certain disparaging references, and the way the statement was made is extremely unfortunate. And therefore, in protest, I've not only condemned it, but because I am, as a member of the Communications and IT Committee, and he is the chairman, in protest, I have resigned from the Communications and IT Committee as well. This shows what is Odia Asmita for the Bharatiya Janata Party. They talk about Odia Asmita, but they go on to stoop to so low levels to say such disparaging, false and concocted statements against a legend, against a statesman like Biju Babu. It's extremely unfortunate.